ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜାତକର ତୃତୀୟ ଭାବର ଅଧିପତି ଯଦି ଲଗ୍ନରେ ରହିଥାନ୍ତି କିଭଳି ଭାବରେ ଫଳ ମିଳିଥାଏ, ବ୍ୟକ୍ତିତ୍ୱ କିଭଳି ଥାଏ, କ'ଣ ସବୁ ଭଲ ମନ୍ଦ ଜୀବନ ସହିତ ହୋଇଥାଏ। ଏହା ଆମେ ଏକ ସିରିଜରେ କଥା ହେବା। ଯେମିତି ଭାବରେ ମୁଁ ଲଗ୍ନ ବିଷୟରେ ଆପଣଙ୍କୁ କହିସାରିଛି, ଦ୍ୱିତୀୟ ଭାବର ସମ୍ପର୍କ 12 ଭାବ ସହିତ କହିସାରିଛି ଏବଂ ଲଗ୍ନର ସମ୍ପର୍କ 12 ଭାବ ସହିତ କହିସାରିଛି। ସେଇଭଳି ଭାବରେ ତୃତୀୟର ସମ୍ପର୍କ 12 ଭାବ ସହିତ କିଭଳି ରହିଥାଏ ଏବଂ ଏଥିରୁ ବହୁତ କିଛି ଜିନିଷକୁ ଆମେ ଜାଣିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ସମସ୍ତଙ୍କର ଜାତକରେ ତୃତୀୟ ଭାବର ଅଧିପତି ଏଇ 12 ଭାବରେ ହିଁ କେଉଁଠି ଥିବେ ଆଉ କୁଆଡ଼େ ଯିବେ, ତ ସେହି ଅନୁସାରେ କିଭଳି ଭାବରେ ଆମ ଜୀବନରେ କେମିତି ଭାବରେ କ'ଣ ହୋଇଥାଏ ଏ ବିଷୟରେ ଆମେ ନିଶ୍ଚୟ ଭାବରେ ଏଇ ସିରିଜରେ ଆମେ କଥା ହେବା ଲଗାତାର 12 ଦିନ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ମାର୍ଚ୍ଚ ମାସ 2025 ମସିହା, ରବିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ତିଥି ହେଉଛି ନବମୀ ଏବଂ ଶୁକ୍ର ମଧ୍ୟ ଏବେ ଅସ୍ତ ଅଛନ୍ତି। ରିକ୍ତା ତିଥି ଅଛି। ପାପସପ୍ତ ଚନ୍ଦ୍ର ହେତୁ ଶୁଭ କାର୍ଯ୍ୟ କୌଣସି କରିବେ ନାହିଁ। ନବମୀ ତିଥି ରିକ୍ତା ତିଥି, କିଛି କରିବେନି ଏବଂ ଶୁକ୍ର ମଧ୍ୟ ଅସ୍ତ ହୋଇଯାଇଛନ୍ତି। ରାହୁକାଳର ସମୟ ହେଉଛି ଅପରାହ୍ନ 4ଟା 24ରୁ 5ଟା 54 ପର୍ଯ୍ୟନ୍ତ ରହିଛି। କୌଣସି ଯେତେବେଳେ ଆପଣ ରବିବାର ଅଛି, ଆପଣ ଭାବିବେ କୌଣସି ବ୍ୟକ୍ତିଙ୍କୁ ଦେଖା କରିବାକୁ ଯିବେ, ପାର୍ଟି ଥିବ, କିଛି ଡିନର ପାର୍ଟି ଥିବ, କୌଣସି ଗୋଟେ ଗ୍ରୁପ୍ ଥିବ, ମିଟିଂ କେଉଁଠି କିଛି ଗୋଟେ ସଣ୍ଡେ ଅଛି ବାହାରିବେ, ତ 4ଟା 24 ପୂର୍ବରୁ ବାହାରି ଯିବେ, ନହେଲେ 6ଟା ପରେ ବାହାରିବେ। ଏକରେ ତ ପ୍ରଥମ ହେଉଛି ରବିବାର ଆଉ ରାହୁ କାଳର ରହିଛି ସମୟ, ଏ ସମୟରେ ବାହାରିବେ ନାହିଁ। ଆଜି ରବିବାର ଅଛି। ଏକ କଥା ମନେ ପକାଇ ଦେଉଛି ଆପଣଙ୍କୁ କି ଅନେକ ଥର ମୁଁ କହିଛି, ଆଦିତ୍ୟ ହୃଦୟ ସ୍ତୋତ୍ର ରବିବାରରେ ପାଠ କରିବା ବହୁତ ଶୁଭ ହୋଇଥାଏ। ହୃଦୟ ଜନିତ କୌଣସି ବି ସମସ୍ୟା ରହିଛି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଯେଉଁମାନେ ମାନସିକ ସ୍ତରରେ ହୃଦୟଜନିତ କଷ୍ଟ ପାଉଛନ୍ତି, ମାନେ ହୃଦୟଟା ଭାଙ୍ଗି ଯାଇଛି ବା ହୃଦୟକୁ କିଏ ଆଘାତ ଦେଇଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଆପଣଙ୍କର ସମାଜରେ ପ୍ରତିଷ୍ଠା, ସମାଜରେ ଆପଣଙ୍କର ନେମ୍ ଆଉ ଫେମ୍ ଯଦି ଆପଣଙ୍କୁ ମଧ୍ୟ ଦରକାର, ତେବେ ମଧ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ। ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ରବିବାରରେ ପାଠ କରିବେ, ପୁରା ମଧ୍ୟାହ୍ନ 12ଟା ବେଳେ ଆପଣ ପାଠ କରିପାରିବେ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ନାହିଁ। ସୂର୍ଯ୍ୟ ଉଦୟ ସମୟରେ ପୂଜା ଯେତେବେଳେ କରିବେ, ନହେଲେ ମଧ୍ୟାହ୍ନ ସମୟରେ ପାଠ କରିବେ, ଇଏ ବହୁତ ଭଲ ରହିବ। ରବିବାରରେ ତ ଅଲଗା ଯଦି ଦିନରେ ଆପଣଙ୍କୁ ସମୟ ହେଉଛି ପାଠ କରନ୍ତୁ, ନହେଲେ ରବିବାର ତ ଛୁଟି ଦିନ ଅଛି, ନିଶ୍ଚୟ ଭାବରେ ସମୟ ବାହାର କରି ପାଠ କରନ୍ତୁ। ସକାଳ 5ଟା 51ରୁ 6ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:05ରୁ 1:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 42ରୁ 7ଟା 30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶୁଭ କାର୍ଯ୍ୟ ଆଜି ତ ନବମୀରେ କୌଣସି ଶୁଭ କାର୍ଯ୍ୟ କରିବା ନୁହେଁ, ତ ଏଇ ଯେଉଁ ଶୁଭ ସମୟ ରହିଛି, କେଉଁଠିକି ଯିବା, କାହା ସହିତ କ'ଣ କିଛି ତ ଗୋଟେ କାର୍ଯ୍ୟ ଥିବ, ସେଇଟା କରିବେ। କିନ୍ତୁ ନବମୀ ତିଥିଟା ହେଉଛି ଯେହେତୁ ରିକ୍ତା ତିଥି, କିଛି ଜିନିଷ ଗୋଟେ ମାନେ କିଣାକିଣି କରିବା, ଡିଲ୍ କରିବା, ବିଜନେସ୍ ଷ୍ଟାର୍ଟ କରିବା, ଏସବୁ ଜିନିଷ ନ କରିବାଟା ଭଲ ରହିବ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଆପଣଙ୍କର ବହୁତ ସାରା ଖୁସି ଆଡ଼କୁ ଯିବ। ପ୍ରତ୍ୟେକଟି କାର୍ଯ୍ୟ ଆପଣ ବହୁତ ଆଗ୍ରହର ସହିତ କରିବେ ଏବଂ ବିଶେଷ ଭାବରେ ଯେତେ ସବୁ ଆପଣଙ୍କୁ ଯଦି ଗୋଟେ ଦାୟିତ୍ୱ ଦିଆଯିବ ଭଗବାନଙ୍କର ପୂଜା ଫୁଲ ଆଣିବା ପାଇଁ, ଆପଣ ବାଛି ବାଛିକି ଦେଖିବେ କେଉଁଟା ବହୁତ ଫ୍ରେଶ୍ ଫୁଲ ଅଛି, ଫୁଲଟା ବାସି ହେଇଯାଇନି ତ, ଭଗବାନଙ୍କୁ କେଉଁ ମାଳଟା ବେଶୀ ସୁନ୍ଦର ଲାଗିବ, କେଉଁ ଭୋଗ ନେଲେ ଭଗବାନଙ୍କ ପାଖରେ ଆଜି ପ୍ରସାଦ ଲାଗିବ, କେମିତି ଭାବରେ ମାନେ ଯେମିତି ଗୋଟେ ପସରା ସଜେଇକି ନିଅନ୍ତି ନା, ସେମିତି କେଉଁ କେଉଁ ଜିନିଷ କେମିତି ଭାବରେ ଭଗବାନ, ଏଇଟା ଭଗବାନଙ୍କ ପାଇଁ କିଣିବା ପାଇଁ, ତ ଭଗବାନଙ୍କର ପୂଜା କରିବା ପାଇଁ ବି ଭାରି ଗୋଟେ ନୀତି ନିୟମ, ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ଇଏ ସବୁ ଆପଣଙ୍କର ବହୁତ ଆସିବ। ଆପଣଙ୍କୁ ବହୁତ ସାରା ଖୁସି ଆପଣଙ୍କ ଜୀବନରେ ଆଜି ଆପଣଙ୍କର ଆସିବ। ଉଚ୍ଚ ଶିକ୍ଷାରେ ଆପଣଙ୍କୁ ସଫଳତା ମିଳିବ। ମାନେ ଆଡ଼ମିସନ୍ ହେଲା, ରେଜଲ୍ଟ ବାହାରିବାର ହେଲା, ଆପଣଙ୍କୁ ଭଲ ଟିଚର ମିଳିବାର ଅଛି, ଆପଣଙ୍କୁ ଭଲ ୟୁନିଭର୍ସିଟିର ହେଲା ଆଡ଼ମିସନ୍ ହେଇଯିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ନିୟମ ଏବଂ ଆଇନ କାନୁନ ଅନୁସାରେ ଠିକ୍ ଭାବରେ କାର୍ଯ୍ୟ କରିବେ। ଏମିତି ନାହିଁ କି କୌଣସି ଟ୍ରାକ୍ରୁ ଆପଣ ଅଲଗା ଯିବେ, ମାନେ ସର୍ଟକଟ୍ ରୋଡ଼ରେ ଯିବେ, ସେସବୁ ନାହିଁ। ମାନେ କଠିନ ହଉ, ପରିଶ୍ରମ ହେଉ, ଯାହା ହଉ, ମାନେ ଠିକ୍ ଭାବରେ ପରିଶ୍ରମ କରିବା, ଠିକ୍ ଭାବରେ କାର୍ଯ୍ୟ କରିବା, ମାନେ ଗୋଟେ ନୀତି ନିୟମରେ ଯିବା, ଯେଉଁଠି ଆପଣଙ୍କୁ କେହି କିଛି କହିବେନି, ସେଭଳି ଭାବରେ କାର୍ଯ୍ୟ ମଧ୍ୟ କରିବେ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଶିକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଅତି ସୁନ୍ଦର ରହିବ। ଅପରଚ୍ୟୁନିଟି ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ଶୁଭ ଖବର ଆପଣ ଶୁଣିପାରିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଧାର୍ମିକ କାର୍ଯ୍ୟ ସହିତ ଯୋଡ଼ି ହୋଇଯିବା, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଗୁଡ଼ କିଛି ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଚଳଚଞ୍ଚଳ ରହିବ। ମନ ବହୁତ କଷ୍ଟ ଭିତରେ ରହିବ। ମନ ଆପଣଙ୍କର ଅସ୍ଥିରତା ଆଡ଼କୁ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିପାରେ ବା ସେଇଟା ଚିନ୍ତା ହୋଇପାରେ। କୌଣସି ବାଇ ଫୋନ୍ରେ ଆପଣ କିଛି କଥା କହିଛନ୍ତି, ତାର କଲ୍ ରେକର୍ଡ଼ କିଏ ରଖିଛି ବା ଆପଣଙ୍କୁ କିଏ ଫୋନ୍ରେ ଧମକ ଦେଉଛି ବା ଆପଣଙ୍କୁ କିଏ ବ୍ଲାକମେଲିଂ କରୁଛି ବା ଆପଣଙ୍କର ବାଇ ମିଷ୍ଟେକ୍ କିଛି ଜିନିଷ କେଉଁଠିକି ଚାଲିଯାଇଛି ବା ଆପଣଙ୍କ ଫୋନ୍ର କିଛି ଡାଟା କେହି ଆପଣଙ୍କର ରିଲେଟିଭ୍ସ ହେଲେ ବା କେହି ଶତ୍ରୁ ବା ଏମିତି ହାତରେ କିଛି ଆପଣଙ୍କର ବହୁତ ପର୍ସନାଲ୍ ଜିନିଷ କିଛି ଯେଉଁଟାକି ରହିଯାଇଛି, ସେଇଟାକୁ ନେଇକି କଷ୍ଟ ଆସିବ। କୌଣସି ଏକ କାର୍ଯ୍ୟକୁ ହଁ କରିବି ନା କରିବିନି, କଲେ ଏଇଟା ଫାଇଦା, ନ କଲେ ଏତିକି ଲସ୍, କରିଦେଲେ ଏଇଟା ଲସ୍ ହେଇଯିବ, ନ କଲେ ଏତିକି ରହିଯିବ, ଏଇଭଳି ଭାବରେ ବହୁତ ଜିନିଷକୁ ଆପଣ ଭାବିବେ। କାହିଁକି ଏମିତି କରିବି, କାହିଁ କରିବିନି, ନ କଲେ କଷ୍ଟ, ମାନେ ଏଇଭଳି ଭାବରେ ମନଟା ଆପଣଙ୍କର ବହୁତ ଗୁଡ଼େଇ ତୁଡ଼େଇ ହେବ। ଏପଟ ସେପଟ ବହୁତ ଚିନ୍ତା କରିବେ, ସମସ୍ୟା କିଛି ଆପଣଙ୍କର ଦେଖାଦେବ। ଆପଣଙ୍କର କୌଣସି ଯେମିତି ଭାବରେ ନା ସବୁ ପ୍ରପର୍ଟି ରେଡ୍ ହୁଏ, ପ୍ରପର୍ଟି ର ଭିଜିଲାନ୍ସ ପ୍ରୋବ୍ଲେମ୍, ଏଇସବୁ ଜିନିଷ, ଟ୍ୟାକ୍ସର ଏଇସବୁ ଜିନିଷର କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। କେୟାରଫୁଲ୍ ରହିବେ ବହୁତ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଚିନ୍ତା ଏବଂ ଏହା ସହିତ ଯାତ୍ରାର କଷ୍ଟ, ଚୋରିର ସମ୍ଭାବନା ଏବଂ ବିବାଦୀୟ ପରିସ୍ଥିତି, କୌଣସି ପ୍ରକାରର ଶାରୀରିକ ବା ମାନସିକ ସ୍ତରର ଆଘାତ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପାର୍ଟନରଙ୍କ ସହିତ ଯଦି ଆପଣଙ୍କର ବିଜନେସ୍ ଆପଣ ଆପଣଙ୍କର ପାର୍ଟନର ସହିତ କରୁଛନ୍ତି, ତେବେ ଆପଣ ଏଥିରେ ବହୁତ ସକ୍ସେସ୍ ପାଇବେ। କୌଣସି ପ୍ରକାରର ଆକାଉଣ୍ଟକୁ ଅର୍ଥ ଆସିବା, ବିଜନେସ୍କୁ ଆଗକୁ ବଢ଼ାଇବା, ବିଜନେସ୍ ପାଇଁ କିଛି ପ୍ଲାନିଂ କରିବା, କିଭଳି ଭାବରେ ଆପଣଙ୍କର ଯାହା ମନି ରହିଛି ସେଇଟା ଆଉ ଅଧିକ ମଲ୍ଟିପ୍ଲାଏ ହେବ, ଏସବୁ କିଭଳି ଭାବରେ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବହୁତ ପ୍ରକାରର କାର୍ଯ୍ୟ କରିବା, ଗୋଟେ କେମିତି ମାନେ ଏକା ସାଙ୍ଗରେ 2-3 ପ୍ରକାରର ବିଜନେସ୍ ହେଲା, 2-3 ପ୍ରକାରର ଇନକମ୍ର ସୋର୍ସ ହେଲା, ଇଏ ସବୁ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। କିନ୍ତୁ ଜଳ ଏବଂ ଆଉ ଅଗ୍ନି, ମାନେ ଥଣ୍ଡା ଆଉ ବଡ଼ିରେ ଗରମ, ବାତ, ପିତ୍ତ ଏବଂ କଫ, ଏହାକୁ ଯଦି ଇନବାଲାନ୍ସ ଅଛି, ଏହାକୁ ନେଇ ଶରୀରରେ କିଛି ପ୍ରୋବ୍ଲେମ୍ ହୋଇପାରେ। ମୁଣ୍ଡ ବିନ୍ଧିବା, ଟନ୍ସିଲ୍ ବା ଆପଣଙ୍କର ଖାଦ୍ୟ ଖାଇବା ସମୟରେ ଗଳାରେ କିଛି ପ୍ରୋବ୍ଲେମ୍ ହେବା, ଏଇ ପାର୍ଟରେ କିଛି ପ୍ରୋବ୍ଲେମ୍ ହୋଇପାରେ ବା ଆପଣଙ୍କର ମାନେ ଯେଉଁଟା ରହିଲା କି ଅଣ୍ଟା, ଜଙ୍ଘ, ଏଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ପେଟ ଅତ୍ୟଧିକ ଗରମ ହେବା, ପାଟି ଭିତରେ କିଛି ପ୍ରୋବ୍ଲେମ୍ ହେବା, ଇନଫେକ୍ସନ୍ ହେବା, ଏସବୁ ସମସ୍ୟା କିଛି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ବ୍ୟବସାୟରେ ଆବଶ୍ୟକ ମାନେ ଯେଉଁଟା ଭାବିନଥିବେ ପ୍ରଫିଟ୍, ସେଭଳି ଭାବରେ ଆପଣଙ୍କ ପାଖକୁ ଅର୍ଥ ମଧ୍ୟ ଆସିବ ଆଉ କିଛି ଇନଭେଷ୍ଟ ମଧ୍ୟ ତା ଉପରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଚଢ଼େଇମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅସ୍ଥିରତା ବୃଦ୍ଧି ପାଇବ, ବିଚଳିତ ଭାବ ବହୁତ ରହିବେ। ନିଜର ଶତ୍ରୁ ଆଜି ନିଜେ। ଏଭଳି କିଛି କାର୍ଯ୍ୟ ନିଜ ଦ୍ୱାରା ଭୁଲ ହେବ, ଯେଉଁଠି ନିଜେ ଦଣ୍ଡ ପାଇବେ ଆଉ ଅନୁତାପ କଲାବେଳକୁ କିଛି ନଥିବ। ସିଚୁଏସନ୍ ସେଇଭଳି ଭାବରେ ଆପଣଙ୍କର ହୋଇପାରେ। କୌଣସି ଏକ ପରିସ୍ଥିତିରୁ ଆପଣ ନିଜକୁ ବାହାର କରିପାରିବେ ନାହିଁ। ନିଜକୁ ଆଜି ନିଜ ଉପରେ କଣ୍ଟ୍ରୋଲ ବହୁତ ଜରୁରୀ। ମାନେ ଯେଭଳି ଭାବରେ ଆପଣ କାର୍ଯ୍ୟ କରିବେ ନା, ସେଇଭଳି ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି ନିଜେ ଯାଇକି ଲୋନ୍ ବା କୌଣସି ହ୍ୟାଣ୍ଡ ଲୋନ୍ କିଛି ଆଜି କରିବେନି, ବିଲକୁଲ ବି ନୁହେଁ। ପରିଶ୍ରମ ଆପଣ କରିବେ, କିନ୍ତୁ ଯେତିକି ଆପଣଙ୍କର ଶରୀର, ଆପଣ ଅଭିମାନ କରିକି ପରିଶ୍ରମ ଅଧିକ କରିବେନି। ଆଜି କ'ଣ କି ମାନେ ଅଭିମାନ କରିକି ହିଁ ଆପଣ ଗୋଟେ ରାଗ, ଗୋଟେ ଅଭିମାନ ଭିତରେ ହିଁ ଆପଣ ଜିଦ୍ଦିରେ ବହୁତ କାର୍ଯ୍ୟ କରିବେ, ଯେଉଁଠି ନିଜକୁ କଷ୍ଟ ଦେବେ। ସେଇଭଳି ସିଚୁଏସନରୁ ନିଜକୁ ବଞ୍ଚାଇ ରଖି କିଛି ଦରକାର ନାହିଁ ଅଭିମାନ। କିଏ ବୁଝିବ ଅଭିମାନ କହିଲେ? କାହା ପାଇଁ ଅଭିମାନ କରି ନିଜକୁ କଷ୍ଟ ଦେବେ? ତ ଯେତିକି ଆପଣଙ୍କ ଶରୀର ପାରିବ ସେତିକି ଆପଣ କାର୍ଯ୍ୟ କରିବେ। ଯୁକ୍ତିତର୍କ ଝଗଡ଼ା ଆପଣଙ୍କ ଆଡ଼ୁ ଫାଷ୍ଟ ଯେମିତି ଷ୍ଟାର୍ଟ ନ ହୁଏ ବା କାହା ପାଖରୁ ଷ୍ଟାର୍ଟ ହେଲେ ତାକୁ ଆପଣ ଆଉ ଅଧିକ ଆଗକୁ ବଢ଼େଇବେ ନାହିଁ, ସେଇ ଜାଗାରେ ତାକୁ କାଟିବେ। ଯିଏ ଆପଣଙ୍କୁ କିଛି, କାରଣ ଯୁକ୍ତିତର୍କର ଅଛି ସମୟ ରହିଛି। ମାନେ ଗରମ ଛୋଟ ପିଲାଙ୍କୁ ବି ମାନେ ଗରମ ଜିନିଷ ଅଗ୍ନି ପାଖରେ ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ସେଠି ଯେମିତି ଅନ୍ୟମନସ୍କ ଭାବରେ ଆମେ ବେଳେବେଳେ ଗରମ ଜିନିଷକୁ ଟଚ୍ କରିଦେଇଥାନ୍ତି, ଫଟକା ହେଇଯିବା, ହାତ ଗରମ, ଏସବୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମଧ୍ୟ ରହିବ। ଆପଣ ମାନେ କୌଣସି ଜିନିଷକୁ ଯଦି ନିୟମ ଭିତରେ ଆଜି ନ ନେଉଛନ୍ତି, ତେବେ ପ୍ରୋବ୍ଲେମ୍ ହେବ ଆଜି ଆପଣଙ୍କ ପାଇଁ ଆଉ କଷ୍ଟ ରହିବ। ତେଣୁ ସବୁବେଳେ ଦେଖିବେ ନିଜକୁ ନିୟମ ଭିତରେ, ନୀତି ନିୟମ ଭିତରେ ରଖିବେ, ନିଜକୁ ସବୁବେଳେ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଶିକ୍ଷାର ଉନ୍ନତି ହେବ। କର୍ମକ୍ଷେତ୍ରରେ ଶୁଭ ଫଳ କିଛି ଶୁଣିବେ, କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କ କାନରେ ନିଶ୍ଚୟ ପହଞ୍ଚିବ। ଅନେକ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟ ଆପଣଙ୍କର ହୋଇପାରିବ। କୌଣସି ଏକ ବିବାଦର ଅନ୍ତ ଘଟିବ, ସମ୍ପର୍କରେ ମଧୁରତା ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ଉନ୍ନତି ରହିବ, ମିଟିଂ ଭଲ ହେବ, ଯାତ୍ରା ବି ଶୁଭ ରହିବ। କିଛି ଜିନିଷ କିଣାକିଣି କରିବେ, ତାହା ବି ଭଲ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଅର୍ଥ ବି ଆସିବ, ସମ୍ମାନ ବି ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅନେକ କ୍ଷେତ୍ରରେ ଆପଣଙ୍କୁ ଆଜି କୌଣସି ଜିନିଷ ନିଜକୁ କମ୍ଫର୍ଟ ଜୋନ୍ରେ ରଖିବାକୁ ଚାହୁଁଥିଲେ ଏବଂ ଆପଣଙ୍କୁ ସୁଖ ବା ଶାନ୍ତି ଆପଣ ଚାହୁଁଥିଲେ, ସେ ଜିନିଷ ଆପଣଙ୍କୁ ମିଳିଯିବ ଆପଣଙ୍କ ଗୃହରେ। ଆଜି ଘରେ ରହିବାକୁ ବେଶୀ ପସନ୍ଦ କରିବେ। କିଛି ମାନେ ଆରାମ କରିବା, ଘରକୁ ସଜାଡ଼ିକି ରଖିବା, ଘର ଭିତରେ ରହିବାକୁ ବିଶେଷ ଭାବରେ ଆଜି ପସନ୍ଦ କରିବା ଏବଂ ଖୁସିରେ ରହିବାକୁ ବେଶୀ ପସନ୍ଦ କରିବେ। ମନରେ ବହୁତ ଶାନ୍ତି ଆସିବ। କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଏଫର୍ଟସ୍ ଦେବାକୁ ପଡ଼ିବ। ଫୋନ୍ରେ କଥା, ବେଶୀ ପରିଶ୍ରମ, ଏବେ ବାରମ୍ବାର ଦୁଇ ଜଣଙ୍କୁ କଲ୍ କରିବା, ତାପରେ ସେଇଠୁ କଥା ହେଲା କି ନାହିଁ ଆଉ ଜଣଙ୍କୁ ହେଲ୍ପ ନେବା, ଏଇଭଳି ଭାବରେ ଆଜି ରହିବ। ଯେଉଁମାନେ ଡିଜିଟାଲ ମାର୍କେଟିଂରେ, କ୍ୟାମେରାରେ, ୟୁଟ୍ୟୁବର ଅଛନ୍ତି, ଏସବୁ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ସେମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ରହିଛି। ପାଖାପାଖି ଜାଗାକୁ ଯାତ୍ରା କରିବେ। କର୍ମକ୍ଷେତ୍ରରେ ଭାଇ ଭଉଣୀମାନେ ଆପଣଙ୍କୁ ବହୁତ ସପୋର୍ଟ କରିବେ। ବିଜନେସ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଧର୍ମ ପୁଣ୍ୟ କାର୍ଯ୍ୟ, ଧର୍ମ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଖୁସି ଆପଣଙ୍କ ଜୀବନରେ ବହୁତ ଆସିବ। ଖାଦ୍ୟ ବହୁତ ଭଲ ମିଳିବ। ଯଦି ନନଭେଜ୍ ଖାଉଛନ୍ତି, ଦେହ ଖରାପ ରହିବ। ଭେଜ୍ ଖାଦ୍ୟ ଆଜି ଆପଣଙ୍କ ପାଇଁ ଭଲ ରହିବ। ଖାଦ୍ୟକୁ ନେଇ ମଧ୍ୟ କିଛି କଷ୍ଟ, ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ ତାକୁ ଆଭଏଡ଼ କରନ୍ତୁ।
କୌଣସି ଟ୍ୟାକ୍ସ, ଭିସା, କାଗଜପତ୍ର, ଡକୁମେଣ୍ଟ ଉପରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କିଛି ହଜିଯାଇପାରେ ବା କିଛି ନ ପାଇପାରନ୍ତି। କୌଣସି ଜାଗାରେ ଯୁକ୍ତିତର୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଗାଡ଼ି ଧୀରେ ଚଲାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ପିଲାମାନଙ୍କୁ ନେଇ ବହୁତ କିଛି ଭାବିବେ। ବହୁତ ସାରା ଚିନ୍ତା, ଇମୋସନ୍ ନିଜ ବ୍ୟକ୍ତିଙ୍କ ପାଇଁ, ନିଜ ପ୍ରତି ବହୁତ ରହିବ। ଟିକେ କ'ଣ ଦେହ ଖରାପ ଯଦି ଥିବ, ବହୁତ କିଛି ଭାବିବେ, ପିଲାମାନଙ୍କର ସ୍ୱାସ୍ଥ୍ୟ କଥା ଭାବିବେ। କିନ୍ତୁ ବିଜନେସ୍ ବହୁତ ଭଲ ରହିବ। ହେଲ୍ଥ ସାମାନ୍ୟ କିଛି ହାଲକା ପ୍ରୋବ୍ଲେମ୍ ହୋଇପାରେ। କୌଣସି ଏକ ଆପଣଙ୍କର ଆବସେଣ୍ଟରେ କେହି ଆପଣଙ୍କୁ ମିଛ ବା କିଛି ଗୋଟେ ପ୍ରୋବ୍ଲେମରେ ପକାଇବାକୁ ସାଜିଶ କରିପାରୁଥାନ୍ତି। ଇଣ୍ଡିପେଣ୍ଡେଣ୍ଟ ଏବଂ ଇଣ୍ଡିପେଣ୍ଡେଣ୍ଟ ରହିବା କଥା, ଇଣ୍ଡିପେଣ୍ଡେଣ୍ଟ ତ ରହିବେ ଏବଂ ନିଜ ଦାୟିତ୍ୱ ନିଜେ ନେବା ପାଇଁ ଆଜି ଚେଷ୍ଟା କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି, ବ୍ୟୟଭାର ବହୁତ ବଢ଼ିବ। ଡକୁମେଣ୍ଟର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କିଛି ଜିନିଷ ହଜିଯାଇପାରେ, କୌଣସି ଏକ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ବ୍ୟବସାୟରେ କିଛି କଷ୍ଟ ରହିଛି। ଦାମ୍ପତ୍ୟ ଜୀବନ ନେଗେଟିଭ୍ ୱେରେ ପ୍ରଭାବିତ ରହିବ। ଲୋକ ସମ୍ପର୍କରେ ବାଧା, ସମ୍ମାନ ହାନି ସହିତ କୌଣସି ଏକ ସାଜିଶରେ ଫସି ଯାଇପାରନ୍ତି। ବହୁତ କେୟାରଫୁଲ୍ ରହିବେ, ବହୁତ ହାତେ ମାପି ଚାଖଣ୍ଡେ ଚାଲିବେ। ଆଜି ଗୋଟେ ଦିନ ଆପଣ ପୁରା ସତର୍କ ରହିବାକୁ ପଡ଼ିବ, ନହେଲେ ଅସୁବିଧା, ଲସ୍ର ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅପରଚ୍ୟୁନିଟି ବହୁତ ଆସିବ, ପରିଶ୍ରମର ଫଳ ମିଳିବ, ଶତ୍ରୁତା ମିତ୍ରତାରେ ପରିଣତ ହେବ, ଅର୍ଥ ଆସିବ, ଭଲ ପାଇବା ମିଳିବ, ଉପହାର ମିଳିବ, ଖାଦ୍ୟ ବି ଭଲ ମିଳିବ। ପ୍ରତ୍ୟେକ ଜିନିଷ ନେଗେଟିଭରୁ ପଜିଟିଭ ଆଡ଼କୁ ଯିବ। ବହୁତ ଖୁସି ରହିବେ ଆଜି ଆପଣ। କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଏବଂ କିଛି ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ଆଜି ବ୍ୟସ୍ତ ଭିତରେ ରହିବେ। ଅଫିସ୍ ନ ଗଲେ ବିନା ଆପଣ କୋଅର୍ଡ଼ିନେଟ୍ କରିବେ ସବୁ, ଏଇଟା କେମିତି ହେବ, ସେଇଟା ହେବ, ସେଇଟା ସବୁ ଏମିତି ପ୍ରକାରର କଥା ଆପଣ ଆଜି ହେବେ। ଆପଣଙ୍କୁ ବହୁତ ସାରା ଖୁସି ଆଜି ମିଳିବ। ନିଜ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଅଫିସ୍ ନ ଗଲେ ବି କିଛି ନ୍ୟୁଜ୍ ଆପଣଙ୍କ କାନରେ ନିଶ୍ଚୟ ବାଜିବ, ଯେଉଁଟାକି ଆପଣଙ୍କୁ ଖୁସି ଦେବ। ଗୃହ ଭିତରେ ବିଭିନ୍ନ ପ୍ରକାରର କାର୍ଯ୍ୟ, ନିଜ କାର୍ଯ୍ୟ, ଘରର ବ୍ୟକ୍ତିମାନଙ୍କ, ଘରେ ଯେଉଁମାନେ ଗୁରୁଜନ ଅଛନ୍ତି ସେମାନଙ୍କ କାର୍ଯ୍ୟ, ଛୋଟ ପିଲାଙ୍କର କାର୍ଯ୍ୟ କରିବା, ଘରକୁ ସଜାଡ଼ିବା, ଅଫିସ୍ କାର୍ଯ୍ୟ, ଗାର୍ଡ଼େନିଂ କରିବା, ଘର ପାଇଁ ଜିନିଷ କିଣିବା, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟ ଆଜି ଆପଣ କରିବେ। ଆପଣ ରେଷ୍ଟଲେସ୍, ବହୁତ କିଛି କାର୍ଯ୍ୟ ଆପଣଙ୍କୁ ଆଜି କରିବାର ଅଛି। ଟ୍ରାଭେଲ୍ କରିବେ, ଯାତ୍ରା ବି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସେମାନଙ୍କର ପାଠପଢ଼ା ନିହାତି ଭାବରେ ଭଲ ରହିବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। କର୍ମକ୍ଷେତ୍ରରେ ମାଆଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବା କ'ଣ ହେଇଛି, କୌଣସି କାର୍ଯ୍ୟ କରିବା ସମୟରେ ମାଆଙ୍କର ହେଲ୍ପ ମିଳିବ ବା ମାଆଙ୍କୁ ନେଇ କିଛି ପରିବର୍ତ୍ତନ ଆପଣଙ୍କ କର୍ମମୟ ଜୀବନରେ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।